ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ All India Muslim Personal Law ବୋର୍ଡର ବିରୋଧ। ମସଜିଦ୍ ପାଇଁ 5 ଏକର ଜମି ନେବାକୁ ନାରାଜ ହୋଇଛି ବୋର୍ଡ। ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ବିରୋଧରେ ପୁନର୍ବିଚାର ଯାଚିକା ଦାୟର କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ତେବେ All India Muslim Personal Law ବୋର୍ଡର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଆଉ ଏକ ମୁସଲିମ ପକ୍ଷ। ପକ୍ଷକାର ଇକବାଲ ଅନସାରୀ କହିଛନ୍ତି, ଆମେ ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶକୁ ସ୍ୱାଗତ କରୁଛୁ।
ପୁଣି ଚର୍ଚ୍ଚାରେ ଅଯୋଧ୍ୟା ମାମଲା, କାରଣ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରିଛି All India Muslim Personal Law Board। ଆଜି ଉତ୍ତରପ୍ରଦେଶରେ ବସିଥିବା ବୋର୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ବିରୋଧରେ ପୁନର୍ବିଚାର ଯାଚିକା ଦାୟର କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ଏଥିସମେତ ବୋର୍ଡ ପକ୍ଷରୁ କୁହାଯାଇଛି, ମସଜିଦ୍ ପରିବର୍ତ୍ତେ ଦିଆଯାଉଥିବା ଜମିକୁ ଗ୍ରହଣ କରାଯିବ ନାହିଁ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ପକ୍ଷରୁ କୁହାଯାଇଛି।
रिव्यू फाइल करेंगे, ये बोर्ड ने फैसला कर लिया है। दूसरा फैसला है कि वो ज़मीन जो सुप्रीम कोर्ट ने 142 के तहत सुन्नी वक्फ बोर्ड को देने का डायरेक्शन दिया है, उस ज़मीन को एक्सेप्ट नहीं करेंगे।
ତେବେ All India Muslim Personal Law ବୋର୍ଡର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଆଉ ଏକ ମୁସଲିମ ପକ୍ଷ। ପକ୍ଷକାର ଇକବାଲ ଅନସାରୀ କହିଛନ୍ତି, ଆମେ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶକୁ ସ୍ୱାଗତ କରୁଛୁ। All India Muslim Personal Law ବୋର୍ଡର ଏଭଳି ନିଷ୍ପତ୍ତି ଆମ ବିରୋଧରେ ଯାଉଛି ବୋଲି କହିଛନ୍ତି ଇକବାଲ ଅନସାରୀ।
फैसला 10 दिन हो गया है, मैं बिल्कुल खुश हूँ और मैं ये चाहता हूँ कि हमने इससे पहले भी कहा था कि जो कोर्ट ने फैसला कर दिया हमने उसको मान लिया। अब हम कोई ऐसा काम नहीं करेंगे जिससे कोई आगे चल कर के कि एक दूसरे की रोजी रोटी पे कोई सवाल का उठे। हमारा कोई कारण नहीं रहा, अब हम नहीं चाहते, अब हम नहीं जाएंगे। जिसको जाना हो जा, जो अगर कोई आदमी कुछ करता है।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ ଆଉ ଅନ୍ୟ ସ୍ଥାନରେ ମସଜିଦ୍ ପାଇଁ 5 ଏକର ଜାଗା ଦିଆଯିବ। ହେଲେ ଏହାକୁ ଆଜି ବିରୋଧ କରିଛି All India Muslim Personal Law Board। Bureau report, MBC News।